Hello guys, so welcome or welcome back to my YouTube channel. So ଆଜି ମୁଁ ଯାଉଛି ମୋର ପ୍ରି ୱେଡ଼ିଂ ସୁଟ୍ ପାଇଁ। ତ ଭାବିଛି ବ୍ଲଗ୍ କରିବି, ପ୍ରି ୱେଡ଼ିଂର ସୁଟ୍ର ବ୍ଲଗ୍ କରିବି। ତ ଦେଖାଯାଉ ବ୍ଲଗ୍ ହେଇପାରୁଛି ନା ନାହିଁ। ମୁଁ ତ ଜାଣିନି ବ୍ଲଗ୍ ହେଇପାରିବ ୟା ନାହିଁ। ମୋତେ ବହୁତ ଜଣ ପଚାରିଲେ ଏଙ୍ଗେଜମେଣ୍ଟର ବ୍ଲଗ୍ କଥା, କିନ୍ତୁ ଏଙ୍ଗେଜମେଣ୍ଟର ପାଇଁ ବ୍ଲଗ୍ କରିବା ପାଇଁ ମୋ ପାଖେ ଟାଇମ୍ ନଥିଲା। ଆଣ୍ଡ ଆଜି ବି କରିପାରିବି ନ କରିପାରିବି ମୁଁ ଜାଣିନି, ବଟ୍ ଷ୍ଟାର୍ଟ ତ କରିଦେଇଛି। Let's see what happens. ମୁଁ କୁଆଡ଼େ ଯାଉଛି ଆଣ୍ଡ କ'ଣ କରୁଛି ଆଣ୍ଡ ପ୍ରି ୱେଡ଼ିଂରେ ମୋର କ'ଣ କ'ଣ ହେଉଛି ଦେଖିବା ପାଇଁକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ and don't forget to like, share and subscribe my video.
ଅବିକା ଆମେ ବାହାରିଗଲୁ ପୁରୀ ପାଇଁ। ଅବି ମୋ ପାଖରେ ଅଛନ୍ତି ସୋମ୍ ଆଉ ପଛରେ ମମି, ଡାଡ଼ି। ଡାଡ଼ି ପେପର୍ ପଢ଼ୁଛନ୍ତି ଆଉ ମମି ବି ଏଠି ହାଏ କଲେ, ମାନେ ମୋ ଶାଶୁ ଆଉ ଶ୍ୱଶୁର। ଆଉ ସେମାନେ ଦୁଇ ଜଣ ବହୁତ ହି କୁଲ୍। ଆଉ ଅବିକା ଆମେ ଏଇଠି ଆସିଗଲୁଣି, ମାନେ ପୁରୀ ପାଖାପାଖି ହେଇ, ପୁରୀ ପାଖାପାଖି ନାହିଁ, ବଟ୍ ପୁରୀ ରାସ୍ତାରେ ଆମେ ହେଇଗଲୁଣି। ଅବିକା ଆମେ ବ୍ରେକଫାଷ୍ଟ କରିବା ପାଇଁକି ରହିବା ଆଣ୍ଡ ବ୍ରେକଫାଷ୍ଟ କରିକି ଯିବା, କାହିଁକିନା ସକାଳେ କିଛି ଆମେ କେହି ଖାଇକି ଆସିନୁ। ଏଠି ଆମେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରିବା।
ସୋ ଅବିକା ଆମେ ଖାଇବା ପାଇଁକି ଅଛୁ ଏଇଠି। ଆଗରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି, ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
Hey, this is me. ଆମେ କରିଦିଅ।
ତ ଫାଇନାଲି ଏତେ ବାଟରେ ଆମକୁ ଏଇଠି ଗୋଟେ ସାଇଡ଼୍ରେ ଖାଇବା ପାଇଁକି ଗୋଟେ ଏମିତି ଜଳଖିଆ ଦୋକାନ ବାଲା, ତ ଏଠି ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ। ଏଠି ଡାଡ଼ି ବସିଛନ୍ତି, ମମି ବି ଏଇଠି ମୋ ପାଖରେ ବସିଛନ୍ତି, ସେଇଠି ସେ ଖାଇବା ଆଣୁଛନ୍ତି। ଅବିକା ଆସିଗଲୁ ଆମେ। ତାପରେ ଏଇଟା ଗୋଟେ ଗେଷ୍ଟ ହାଉସ୍। ଏଇଠି ଆମେ ଆମର ପ୍ରି ୱେଡ଼ିଂ ସୁଟ୍ କରିଥିଲୁ, ୟାତ୍ରୀ ନିବାସ।
Hello, namaskar, Jai Jagannath. This is Priyavrat Tripathi reporting live from.
Not reporting, ଏଇଟା ହେଉଛି ଆମର ବ୍ଲଗ୍ ସୁଟ୍ ହେଉଛି ଆଣ୍ଡ ଆମର pre wedding.
As you can see, like Swarupa Tripathi is looking as fabulous as like she was never before.
We are ready to shoot pre wedding.
ଆମର ସୁଟ୍ ଷ୍ଟାର୍ଟ ହେଇଗଲାଣି। ଅବି ସେ ଦେଖୁଥିବେ କ୍ୟାମେରା ମ୍ୟାନ୍ ତାଙ୍କର ସବୁ ସିଙ୍ଗଲ୍ ସଟ୍ସ ସବୁ ନେଉଛନ୍ତି। ବହୁତ ହି ହେକ୍ଟିକ୍ ଥିଲା ସେଦିନ, ମାନେ ଆମର ସେଠି ଲାଇନ୍ ବି ନଥିଲା। ସେଇଠି ଯେଉଁ ରୁମ୍ ଆମେ ନେଇଥିଲୁ ଗେଷ୍ଟ ହାଉସ୍, ସେଠି ଲାଇନ୍ ବି ନଥିଲା। ଆଉ ଏଇଠି ମୋର ସବୁ ସଟ୍ସ ବଗେରା ଚାଲିଛି। କାଫି ଦୁଇ ତିନି ଥର ସଟ୍ସ ନେବାକୁ ପଡ଼ୁଥିଲା, କାହିଁକିନା ଆମେ ତ କେହି ହ୍ୟାବିଚୁଆଲ୍ ନୁହଁ ଏମିତି ସବୁ କ୍ୟାମେରା ସୁଟ୍ସ ପାଇଁ। ତ ସେଥିପାଇଁ କି ଦୁଇ ତିନିଟା ସଟ୍ସ ମାନେ ଟେକ୍ ନେବାକୁ ପଡ଼ୁଥିଲା। ବହୁତ ହି ହେକ୍ଟିକ୍ ଥିଲା ସେଇଦିନ, ମାନେ ବହୁତ ଏକରେ ଗରମକୁ ମାନେ ଲାଇନ୍ ବି ନଥିଲା, ଏତେ ଗରମ ଥିଲା, ଖରା ହେଉଥିଲା। କ୍ୟାମେରାରେ ଖରା ଜଣାପଡ଼ୁନି, କିନ୍ତୁ ସେଦିନ ବହୁତ ହି ଖରା ହେଉଥିଲା। ଆଉ ଏଇଟା ଆମର କ୍ୟାମେରାମ୍ୟାନ୍କୁ ମୁଁ ଦେଇଦେଇଥିଲି, ମୁଁ କହିଲି ଗୋଟେ ଦୁଇଟା ସଟ୍ସ ନେବା ପାଇଁ, ତ ସେ ନେଇଯାଇଛନ୍ତି, ତ thank you.
से पता ही है कि हम लोग आए
କେମିତି ହାଲ ହେଇଗଲାଣି ଆଗରୁ ଦେଖ। ଏତିକି ସୁଟ୍ କରିକି ନା ଗୋଟେ ଆଉଟଫିଟ୍ରେ ସୁଟ୍ ସରିଲା।
Where is my specs plus Aditya?
ଗୋଟେ ଆଉଟଫିଟ୍ରେ ସୁଟ୍ ସରିଲା, ଆହୁରି କେତେଟା, ତିନିଟା ଆଉଟଫିଟ୍ରେ ସୁଟ୍ ବାକି ଅଛି। ଦେଖାଯାଉ। ଅବି ଗୋଟେ ସୁଟ୍ରେ ଇଏ ହାଲ ବେହାଲ। ଚଷମା ଢୁଣ୍ଡୁଛନ୍ତି।
ତ ବାସ୍ ଏମାନେ ଅବିକା ଆଉ ଗୋଟେ ଜାଗାରେ ସୁଟ୍ କରିବା ପାଇଁକି ପ୍ରିପେୟାର କରୁଛନ୍ତି ଆଣ୍ଡ ଆମେ ଅବିକା ପୁଣି ବାସ୍ ଏତିକି ସୁଟ୍ କରିସାରି ଆମେ ଯିବୁ ଏଇନା ଚେଞ୍ଜ କରିବା ପାଇଁ। ଆଉ ସେକେଣ୍ଡ ଆଉଟଫିଟ୍ରେ ଆମେ କ୍ଲିପ୍ସ ନେଇ ହିଁ ପାରିଲୁନୁ, ଏତେ ହେକ୍ଟିକ୍ ଥିଲା, ଏତେ ବିଜି ସେଡ୍ୟୁଲ୍ ଥିଲା, ଆମେ ନେଇ ହିଁ ପାରିଲୁନୁ। ତ ଅବିକା ଆମେ ଯାଉଛୁ ଚେଞ୍ଜ କରିବା ପାଇଁ।
ପୁରା ହାଲତ ଖରାପ ଗୋଟେ କରେ। ବାକି ଆହୁରି କେତେଟା ଡ୍ରେସ୍?
ତିନିଟା ଡ୍ରେସ୍ ଅଛି ଆମର।
ତିନିଟା ଡ୍ରେସ୍ ଆହୁରି ବାକି ଅଛି। କ'ଣ ହବ, ମତେ ସବୁ ଧରା ହେଇଛି।
ଇଏ ବି ଆସିଛି ପ୍ରି ୱେଡିଂ ଫଟୋସୁଟ୍ ପାଇଁ।
ସେଇଠି ଗୋଟେ କୁକୁରଟା ଥିଲା, ସେ ତାକୁ ହିଁ କହୁଥିଲେ କି ସେ ଆସିଛି ପ୍ରି ୱେଡ଼ିଂ ସୁଟ୍ ପାଇଁ। ସୋ ତାକୁ ବି ସେ ହାଏ କହିଦେଲେ ସମସ୍ତଙ୍କୁ।
Okay. Let's see our next dress. ଫାଇନାଲି ଏଠି ହଁ, ଥର୍ଡ ଡ୍ରେସ୍। ସେକେଣ୍ଡ କରିପାରିଲୁନି ନା ଆମେ।
Second was too tiring and too hectic.
ତ ଏଇଟା ସାଙ୍ଗେ ସାଙ୍ଗେ ସରିଗଲା। ଆମେ କିଛି ଅଧା ଜିନିଷ ଆମେ ସୁଟ୍ ବି କରିପାରିଲୁନି, କଭର ହିଁ କରିପାରିଲୁନି, କାହିଁକି ନା ମୋର ତ ଚପଲ ପୁଣି ମୋର ଚପଲ ବି ଛିଣ୍ଡିଗଲା।
We are really running on a tight schedule.
Wow.
Oh my God.
खत्म, bye bye, tata, good bye.
That's disastrous.
ଏମିତି ମୋରି ସହିତ ହିଁ କାହିଁକି ହୁଏ କେଜାଣି। କିଛି ସୁଟ୍ ବି ମୁଁ ନେଇପାରିଲିନି ପ୍ରି ୱେଡ଼ିଂ ଆମର ଚାଲିଥିଲା ବେଳେ। ଦେଖାଯାଉ ଆଗକୁ, କିନ୍ତୁ ଏମିତି ଟିକେ ଟିକେ କ୍ଲିପ୍ସ ଆପଣମାନଙ୍କୁ ଦେଇଦେବି। ତାପରେ ଆମେ ବିଚ୍କୁ ଯିବା, ପୁଣି ଡ୍ରେସ୍ ଚେଞ୍ଜ ହେବ। ଫୋର୍ଥ କଷ୍ଟ୍ୟୁମ୍ ନା?
Yeah,
Fourth costume.
Nothing.
So ଚଲୋ।
ଡ୍ରେସ୍ରେ ଆମେ ଯାହା ଯେତିକି ସୁଟ୍ସ ନେଇପାରୁଛୁ ଆଣ୍ଡ ତା ପୂର୍ବ ଡ୍ରେସ୍ ନେଇପାରୁନୁ। ଏଇଠି ଆମର କେତେଟା ସୁଟ୍ସ ଚାଲିଥିଲା, ସର୍ଟ ଚାଲିଥିଲା ଆଣ୍ଡ ମୁଁ କ୍ୟାମେରାମ୍ୟାନ୍କୁ ଫୋନ୍ ଧରି ଦେଇଥିଲି। ମୁଁ କହିଲି କିଛିଟା କ୍ଲିପ୍ସ ନେଇଯିବ, ସୋ that ମୋତେ ବି ଟିକେ ହେଲ୍ପ ହେଲା ବ୍ଲଗ୍ରେ ପକାଇବା ପାଇଁ। ଆଉ ଏଇଟା ଥିଲା ପୁରା ସେ ଗେଷ୍ଟ ହାଉସ୍ର ଲୁକ୍ ତ ନାହିଁ, ପୁରା ଭ୍ୟୁ ଥିଲା। ବହୁତ ଭଲ ଜାଗା ଅଛି, ଆପଣମାନେ ବି ଚାହିଁଲେ ସେଇଠି ଭିଜିଟ୍ କରିପାରିବେ। କୋଣାର୍କର ଯାତ୍ରୀ ନିବାସ, ସେଇଠି ଯାଇକି ଦେଖନ୍ତୁ। ପ୍ଲେସ୍ ୱାଇଜ୍ ବହୁତ ହି ଭଲ ଅଛି, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ବିଲକୁଲ ମାନେ ଏତେ ଆମର ବ୍ୟାଡ଼୍ ଲକ୍ ଥିଲା ମେ ବି। ତ ଏଇଠି ଆମେ ଦୁଇ ଜଣ ଆସିଗଲୁ, ସୁଟ୍ ସାରିକି ଆସିଗଲୁ। ଆଣ୍ଡ ଏଇ ଭିଡ଼ିଓଟା ଡ୍ୟାଡ଼ି କରୁଥିଲେ, ସୋ ଆମକୁ ବି ମୋତେ ବି ହେଲ୍ପ ହେଇଗଲା ବ୍ଲଗ୍ ପାଇଁ। ତ ଆମେ ଅବିକା ଯାଉଛୁ ବୋଧେ ନେକ୍ସଟ ଡ୍ରେସ୍ ଚେଞ୍ଜ କରିବା ପାଇଁ, ଯେଉଁଟାକି ଆମେ ଏଠି ଆଉ କିଛି ସୁଟ୍ ନଥିଲା, ଡାଇରେକ୍ଟ ଆମେ ପୁରୀ ଯାଇଥିଲୁ।
ଟାଇମ୍ ଆସିଗଲାଣି ଆମର ଲୋକେସନ୍ ଚେଞ୍ଜ ହେବା ପାଇଁ। ଟ୍ରାଏ ତ କରୁଛୁ କି
ବହୁତ ହେକ୍ଟିକ୍ ଥିଲା ନା ସେଦିନ, ଲାଇନ୍ ବି ସେଠି ନଥିଲା ଆମର।
ସେଠି ଏରିଆରେ ହିଁ ଲାଇନ୍ ନଥିଲା ଇନଫ୍ୟାକ୍ଟ।
ଆମର ହିଁ ସିନା ବ୍ୟାଡ୍ ଲକ୍ ଥିଲା।
ହଁ, ଆକ୍ଚୁଆଲି କହିଲା ଯେ ଏସି ଚାଲିବନି। ଏମିତି ହଉ ଠିକ୍ ଅଛି, ଶୀତ ଦିନ ତ ଅଛି।
କିନ୍ତୁ ବହୁତ ଶୀତ ଦିନ ଥିଲେ ବି ସେଦିନ ବହୁତ ହି ଗରମ ହେଉଥିଲା। ଏତେ ଜୋର ଖରାକୁ ଦେଖିଲାକୁ ଲାଇନ୍ ବି ନଥିଲା, ମାନେ ଏତେ ଏତେ ବ୍ୟାଡ୍ ଲକ୍।
ବ୍ୟାଣ୍ଡ ବାଜିଥିଲା ମୋର ପ୍ରି
କିନ୍ତୁ ଲୋକେସନ୍ ୱାଇଜ୍ ଭଲ ଥିଲା, ତାର ଭ୍ୟୁଜ୍ ଭଲ ଥିଲା।
ଥିଲା, view ଭଲ ଥିଲା, photography ପାଇଁ କି
ଯାତ୍ରୀ ନିବାସ। ହଁ, ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଯିବା ପାଇଁ, ମାନେ ସେଠି କୋଣାର୍କ ଆସପାସ ଯାଆନ୍ତୁ।
ସୁନ୍ଦର ମଜବୁତ ଟିକାଉ।
ତ ସେଇଠି ଯାଇକି ଆପଣ ଆରାମସେ, ଯେଉଁମାନେ ଫଟୋଜେନିକ୍ ଥିବେ, ଖାସ୍ ଯେଉଁମାନଙ୍କୁ ଭିଡ଼ିଓଜ୍ ବଗେରା ବନେଇବାର ଥିବ, ଆରାମସେ ଯାଇପାରିବେ। ବହୁତ ହି ଭଲ ଜାଗା ଅଛି।
ବୋଲିକିନା ସେଥିପାଇଁ କି ନେଲା।
ହଁ, ପ୍ରି ୱେଡ଼ିଂ ଆଉ ପ୍ରି ୱେଡ଼ିଂ ଭିଡ଼ିଓ ବି ଆମର ଆସିଛି। କେତେଟା ଫଟୋଜ୍ ବି ମୁଁ ଲାଷ୍ଟକୁ ଦେବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅବିକା ଆମେ ବାହାରି ସାରିଲୁଣି ପୁରୀ ମନ୍ଦିର ଯିବା ପାଇଁ। ଆମେ ଯାଉଛୁ, ଅନ୍ the we ଅଛୁ।
ମ୍ୟାରେନ୍ ଡ୍ରାଇଭ୍ରେ ଡ୍ୟାଡି ମମି ଚଲାଉଛନ୍ତି।
ଡ୍ୟାଡି ମମି ଜଣ, ଆମେ ଦୁଇ ଜଣ ପଛରେ ବସି। ସେତେବେଳେ ତମେ ଡ୍ରାଇଭ୍ କରୁନଥିଲ, ଡ୍ୟାଡି ଡ୍ରାଇଭ୍ କରୁଥିଲେ।
ହଁ ୟାର, ମୋତେ ତ ବ୍ରେକ୍ ଦରକାର ଥିଲା। ମୁଁ ଲିଟରାଲି ମୋର ବ୍ୟାଣ୍ଡ
ଏଇଠି ଦେଖାଯାଉଛି ଡ୍ୟାଡି ଡ୍ରାଇଭ୍ କରୁଛନ୍ତି ଆଣ୍ଡ ତମେ ଏଇଠି ପଛରେ ବସିଛ and ତମକୁ ଜାଗା ହେଉନଥିଲା।
ମୋ ଗୋଡ଼ଟା ଟିନାକୁ ବଡ଼ ତ ମୁଁ କ'ଣ କରିବି? କମ୍ପ୍ଲେନ୍।
କମ୍ପ୍ଲେନ୍ କର।
ସେଥିପାଇଁ।
ବହୁତ ଜୋର ଖରା ହେଉଥିଲା ସେଦିନ, ବହୁତ ଜୋର ଖରା ହେଉଥିଲା।
ପଛରେ ରିଲ୍ସ ବି ହେଉଥିଲା।
ହଁ, ରିଲ୍ସ ଭିଡ଼ିଓଜ୍ ବି ହେଇଛି। ଆପଣ ଯେଉଁମାନେ ଇନଷ୍ଟାଗ୍ରାମରେ ମୋର ଦେଖିଥିବେ ତ ଦେଖି ଜାଣିଥିବେ ସେମାନେ କି ମୋର ରିଲ୍ସ ଗୋଟେ ଦୁଇଟା ଏଇଥିରେ ପୋଷ୍ଟ କରିଛି ମୁଁ ଏଇ ଜାଗାରେ। ଆମେ ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି।
ଖାଲି ଭଗବାନ ପାଖକୁ ଜଲ୍ଦି ଯେମିତି ଯାଇକିନା ପହଞ୍ଚିନା, କାମ ସରିଲା।
ତ ପହଞ୍ଚିଗଲୁ ଆମେ ପୁରୀରେ। ଏଇନା ପାର୍କିଂ ପ୍ଲେସ୍ରେ ଚାଲି ଚାଲିକି ତ ଯିବାକୁ ପଡ଼େ, ଚାଲି ଚାଲିକି ଆମେ ଯାଉ। ଏଠି ପଛରେ କିଏ ଆସୁଛନ୍ତି?
Same dress, same time, same ଜାଗା।
ଏଇଟା ଆମେ ରିକ୍ସାରେ ଯାଉଛୁ। Rickshaw experience, first time rickshaw experience. ତ ତୁମକୁ କେମିତି ଲାଗିଲା ରିକ୍ସାରେ ବସିକି?
ମୁଁ ଭୁଲିଗଲା କେତେ ଇନଫ୍ୟାକ୍ଟ ଲାଇକ୍
ମୁଁ ବି ବହୁତ କାଫି ଦିନ ବର୍ଷ ପରେ ବସିଲି ଏ ରିକ୍ସାରେ।
ମୁଁ ଜନ୍ମ
କେତେ ବାଟ ଆମେ ସବୁ ଚାଲି ଚାଲିକି ଯିବାକୁ ହିଁ ପଡ଼େ ପୁରୀ ଗଲେ, କାହିଁକିନା ଗାଡ଼ି ପାଖକୁ ଛାଡ଼େନି।
ଅବି ଆମେ ପୁରୀ ମନ୍ଦିରରେ ପହଞ୍ଚିଗଲୁ। କ'ଣ କରୁଛ ତମେ?
ଦହି କିଣୁଛି ଭିତରକୁ ନେବା ପାଇଁ ଦେଲି, ବଟ୍ ଭିତରକୁ ନେଇପାରିଲିନି। ବ୍ୟାଗ୍।
ଦର୍ଶନ ହିଁ ଆମର ହେଇପାରିଲାନି, ଦର୍ଶନ ସାର୍ଟିଫିକେଟ୍ ଆଉ ତା ଭିତରେ ଆମେ ଦର୍ଶନ ସାରିକି ହଁ, ଆମେ ଏଠି ଆସିଗଲୁଣି, ଇଭିନିଂ ହେଇଗଲାଣି।
ସାର୍ଟିଫିକେଟ୍ ଥିଲା, ବଟ୍ ଦ
ଆମେ ଏଠି ବାଟରେ କଫି ପିଇବା ପାଇଁ ଗୋଟେ ଜାଗାରେ ରହିଥିଲୁ।
आप किसके लिए रुके हैं यहाँ पर?
चाय पीने के लिए। आपका थक गया या।
थक गए? Energy down?
No, I can still play match.
ତ ଆମେ ଏଠି ଅବିକା ହାଇୱେରେ ଅଛୁ ଚା ପିଇବା ପାଇଁ। ସୁଟ୍ ଫାଇନାଲି ସରିଗଲା, ପ୍ରି ୱେଡ଼ିଂ ସୁଟ୍।
ଗୋଟେ ଇଏ ଦେଇଦିଅନ୍ତୁ।
ଅବିକା ଆମେ ଘରକୁ ଯିବା, ବଟ୍ ଅବି ଚାଇ ଟାଇମ୍ ହେଇଯାଇଛି, ଚା ପିଇବା ପାଇଁ ରହିଛୁ ବାଟରେ।
ଲେଜ୍ର ଫେଭରେଟ୍ ଫ୍ଲେଭର କ'ଣ?
Cream and onion.
ମୋର ବି। ତ ଆପଣମାନଙ୍କ ଫେଭରେଟ୍ ଫ୍ଲେଭର କ'ଣ?
କମେଣ୍ଟ କରି କହିବେ।
ତ ଆମେ ଆକୁ ଖତମ କରିଦେଉଛୁ। ତ ଅବିକା ଆମେ ପିପିଲିରେ ଅଛୁ ଆଣ୍ଡ ଗୋଟେ ସପ୍ରେ ଅଛୁ। ମମି ଏଠି ଦେଖୁଛନ୍ତି ଚାନ୍ଦୁଆ।
ଆପଣ କୁହନ୍ତୁ, ମୁଁ ତା ଦେହରେ ଡିସକାଉଣ୍ଟ କରିଦେବି। କୋଉଟା ଖାଲି ନେବେ?
ଅଭି ଆମେ ଫେରୁଛୁ, ମାନେ ଘରକୁ ଯାଉଛୁ। ଯିବା ବାଟରେ ଆମେ ଦେଖିବା କେଉଁଠି ବାଟରେ ରେଷ୍ଟୁରାଣ୍ଟ ଦେଖିକି ଖାଇବା।
ଆଣ୍ଡ ଆମେମାନେ ଆସିଛୁ ବିଜୟ ଢାବା ଖାଇବା ପାଇଁ, because ସକାଳେ ବି ସ୍କାମ୍ ହେଇଗଲା। And what we did is like ଆମ ପାଖରେ ଅବିକା କୋଭିଡ଼ର ସାର୍ଟିଫିକେଟ୍ ନଥିଲା। ତ ପୁରୀକୁ ଯେଉଁମାନେ ଯାଉଛନ୍ତି, ସ୍ପେଶାଲି ଶ୍ରୀମନ୍ଦିରକୁ, it's a humble request that you please carry your COVID certificate so that you do not fall into trap like the way we did. And that's how we have ended up in Vijay Dhaba. So we'll be going for dinner. Come, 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 come. Explaining properly.
Yeah, very properly. Very good blogger.
No, I'm not a
ତ ବାଟରେ ବିଜୟ ଢାବା ପଡ଼ିଲା। ବିଜୟ ଢାବାରେ ଆମେ ଆସିଲୁ ଖାଇବା ପାଇଁ। ବହୁତ ଭଲ ହୋଟେଲଟା, ମାନେ ବହୁତ ଭଲ ରେଷ୍ଟୁରାଣ୍ଟଟା, ବହୁତ ପକେଟ୍ ଫ୍ରେଣ୍ଡଲି ବି। ଆପଣମାନେ ବି ଭିଜିଟ୍ କରିପାରିବେ। ଭଲ ରେଟ୍ ଭିତରେ ବହୁତ, ତାଙ୍କ ଖାଇବା ବି ବହୁତ ଟେଷ୍ଟି। ତ ଯେଉଁମାନେ ଚାହୁଁଛନ୍ତି ପ୍ଲିଜ୍, ହଁ, କ୍ୱାଣ୍ଟିଟି ବି ଭଲ। କେଉଁ ଜାଗାରେ ଏଇଟା ପଡ଼ୁଛି?
ଗଲା ବେଳକୁ, ଭୁବନେଶ୍ୱରରୁ କଟକ ଗଲା ବେଳକୁ ପଡ଼ିବ।
ଭୁବନେଶ୍ୱରରୁ କଟକ ଫେରିଲା ବେଳକୁ ବାଟରେ ପଡ଼ିବ।
Left hand side.
ଅବିକା ଆମେ ଖାଇସାରିକି ଡାଇରେକ୍ଟ ଘରକୁ ହିଁ ବାହାରିବା। ତ ଆମେ ଚାଲିଲୁ ଘରକୁ। So thank you for watching our video. Please don't forget to like, share and subscribe to my channel.